ଭିଜିଲାନ୍ସ ଜାଲରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ସରକାରୀ ବାସଭବନ ସମେତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। 10 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ହୋଇଛନ୍ତି। କାମାକ୍ଷାନଗରରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ସରକାରୀ ବାସଭବନ ସମେତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଏକକାଳୀନ 10ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଟିମ୍ର ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସରକାରୀ ବାସଭବନରେ ଚଢ଼ଉ ଚାଲିଛି, 10ଟି ସ୍ଥାନରେ ଏବେ ରେଡ୍ ଚାଲିଛି। କ'ଣ ଅଭିଯୋଗ ଥିଲା ପୂର୍ବରୁ ଉପଜିଲ୍ଲାପାଳଙ୍କ ନାଁରେ? କୋଉ କୋଉ କ୍ଷେତ୍ରରେ ଦୁର୍ନୀତିରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା ଏବଂ କେମିତି ସ୍କାନରକୁ ଆସିଲେ?
ଯଦିଓ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନି, କିନ୍ତୁ କାମାକ୍ଷାନଗର ଦୁଇଟି ଜାଗାରେ ଭିଜିଲାନ୍ସର ଟିମ୍ ପହଞ୍ଚିଛନ୍ତି। ଯଦି କହିବା ଯେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ଗୋଟିଏ ଟିମ୍ ଥିଲାବେଳେ ତାଙ୍କ ଯୋଉ ସରକାରୀ ଆବାସିକ ଅଛି, ଘର ଅଛି, ସେଠାରେ ମଧ୍ୟ ଗୋଟେ ଟିମ୍ ପହଞ୍ଚିଛି। ବର୍ତ୍ତମାନ ସରକାରୀ ଆବାସିକା ଠାରେ ସେ ଭିଜିଲାନ୍ସର ଟିମ୍ ଭିତରୁ କବାଟ ବନ୍ଦ କରି ସେମାନେ ଛାନଭିନ କରୁଛନ୍ତି, ବିଭିନ୍ନ କାଗଜପତ୍ର ତନଖୁଛନ୍ତି, ଯାଞ୍ଚ କରୁଛନ୍ତି। ଆଉ ଏଠି କାମାକ୍ଷାନଗର କାର୍ଯ୍ୟାଳୟ ଠାରେ ଯେତେବେଳେ ସକାଳ 5ଟା ବେଳେ ଆସିକି ସେମାନେ ପହଞ୍ଚିଥିଲେ, ସେମାନେ ପହଞ୍ଚିଲା ପରେ ଯେତେବେଳେ ୱାଚମ୍ୟାନ ଏଠି ଯିଏ ଥିଲେ, ରାତ୍ର ଜଗୁଆଳି ଥିଲେ, ତାଙ୍କୁ ସେ କହିଥିଲେ କବାଟ ଖୋଲ, ଭିତରକୁ ଯିବୁ। ସେ ରାତ୍ର ଜଗୁଆଳି ସେଇ ସମୟରେ କହିଲେ ନାଇଁ ନାଇଁ, ଆମ ସମୟ ହେଇନି, ସମୟ ହେଲେ ଖୋଲିବୁ ସେ କହିଥିଲେ। ତାପରେ ଭିଜିଲାନ୍ସ ଟିମ୍ ଆସି ଶୁଣିଲା ପରେ ସେ ତୁରନ୍ତ କବାଟ ଖୋଲିଥିଲେ। ଆଉ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଫିସ କାର୍ଯ୍ୟାଳୟ ଭିତରେ ଅଛନ୍ତି। ଆଉ ଯାହା ସୂଚନା ରହିଛି ଯେ 10ଟା ପରେ ଯେତେବେଳେ କାର୍ଯ୍ୟାଳୟ ଖୋଲାଯିବ, ସେତେବେଳେ ସେ ବିଭିନ୍ନ ବିଭାଗ ଅଛି, ବିଭାଗ ଖୋଲିଲା ପରେ ସେଠାରେ କାଗଜପତ୍ର ସେ ତନଖିବେ, ଯାହା ଖବର ରହିଛି। ଆଉ ଅଭିଯୋଗ କେଉଁ ଆଧାର ରହିଛି ତାହା ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିପାରିନାହିଁ। ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଆଉ ଭଦ୍ରକର
ରାକେଶ, ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ପୂର୍ବରୁ କୋଉ କୋଉ ଜାଗାରେ ବାବୁ ଜଣଙ୍କର ପୋଷ୍ଟିଂ ହେଇଥିଲା ଏବଂ ଏମିତି କିଛି ଅଭିଯୋଗ ରହିଛି କି ପୂର୍ବରୁ, ଯୋଉଥିପାଇଁ ଯୋଉ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି?
ବର୍ତ୍ତମାନ ସେ ତଥ୍ୟ ହସ୍ତଗତ ହୋଇପାରୁନାହିଁ, କାହିଁକିନା ଯଦି କହିବା ଯେ କାମାକ୍ଷାନଗରକୁ ପାଖାପାଖି ବର୍ଷେ ହେଲାଣି ସେ ଉପଜିଲ୍ଲା ଭାବେ ପଦୋନ୍ନତି ପାଇଁ କାମାକ୍ଷାନଗର ଆସିଥିଲା। ପୂର୍ବରୁ ସେ ବିଭିନ୍ନ ବ୍ଲକରେ ବିଡିଓ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ କହିହେବ। କିନ୍ତୁ ଏଇଠି ବର୍ତ୍ତମାନ କାମାକ୍ଷାନଗର କାର୍ଯ୍ୟାଳୟ ଠାରେ ପହଞ୍ଚିଥିବା ଭିଜିଲାନ୍ସ ଟିମ୍ ସହିତ ଯେତେବେଳେ ଆଲୋଚନା କରିଥିଲେ, ସେମାନେ 10ଟା ପରେ ହିଁ ସେମାନେ ଯେତେବେଳେ ଅଫିସ ଖୋଲାଯିବ, ଅଫିସ ଖୋଲିଲା ପରେ ଭିତରକୁ ପଶିଲେ ତନଖିବେ, ତନଖିଲା ପରେ ହିଁ ପ୍ରକୃତ କାରଣ ଜଣାପଡିବ। ଆଉ ଗୋଟିଏ କଥା ଯାହା ସୂଚନା ରହୁଛି ଯେ ଭୁବନେଶ୍ୱର, ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରେଡ୍ କରାଯାଉଥିବା ସୂଚନା ରହିଛି।
ଓକେ ରାକେଶ, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, କିନ୍ତୁ ଏବେ ରେଡ୍ରୁ କିଛି ତଥ୍ୟ ମିଳିଲାଣି କି ସମ୍ପତ୍ତିକୁ ନେଇକି? ଯଦିଓ ଇଏ ବହୁତ କମ ସମୟ ହେଉଛି ରେଡ୍କୁ, କିନ୍ତୁ ସେମିତି କିଛି ତଥ୍ୟ ମିଳିଲାଣି କି?
ପ୍ରାରମ୍ଭିକ ସୂଚନା ଯାହା ରହିଛି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯେତେବେଳେ ତାଙ୍କ ଆବାସିକା କାର୍ଯ୍ୟାଳୟ ଠାରେ ଭିତରେ କବାଟ ବନ୍ଦ କରି ସେ ରେଡ୍ କରୁଛନ୍ତି, ତେଣୁ ସେମାନେ ବାହାରକୁ ଆସିନାହାନ୍ତି। ସେମାନେ ଆସିଲେ ହୁଏତ କିଛି ତଥ୍ୟ ମିଳିପାରିବ। ଆଉ କାର୍ଯ୍ୟାଳୟ ଠାରେ ଯେଉଁ ଭିଜିଲାନ୍ସ ଟିମ୍ ଅଛି, ସେମାନେ ବର୍ତ୍ତମାନ କୌଣସି ଯାଞ୍ଚରେ ନାହାନ୍ତି। ସେମାନେ ବର୍ତ୍ତମାନ କାର୍ଯ୍ୟାଳୟ ଠାରେ ବସିଛନ୍ତି। ଯେତେବେଳେ 10ଟା ପରେ କାର୍ଯ୍ୟାଳୟ ଖୋଲିବ, ଯେତେବେଳେ ସେମାନେ ଅଫିସ ତନଖିବେ, ଯାଞ୍ଚ କରିବେ, ସେତେବେଳେ କିଛି ବାହାରିବ ଆଉ ତାହା ଉପରେ ହିଁ ନଜର ରହିବ।
ଧନ୍ୟବାଦ। ରାକେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ରାକେଶଙ୍କ ସହିତ। ବର୍ତ୍ତମାନ ରେଡ୍ ଜାରି ରହିଛି, କିନ୍ତୁ ଭିଜିଲାନ୍ସ ଟିମ୍ ବାହାରକୁ ଆସିନାହାନ୍ତି। କେତେ କ'ଣ ପରିମାଣର ସମ୍ପତ୍ତି ମିଳିଲାଣି ନା ନାହିଁ ସେ ନେଇ ସଠିକ୍ ତଥ୍ୟ ମିଳିପାରି ନାହିଁ। କିନ୍ତୁ 10ଟି ସ୍ଥାନରେ, ଭଦ୍ରକ, ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ଛାପା ମାରୁଛି ଏବଂ ଭିଜିଲାନ୍ସ ଜାଲରେ ଏବେ କାମାକ୍ଷାନଗର ଉପଜିଲ୍ଲାପାଳ। ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଯେଉଁଥିପାଇଁ ଡେମୋକ୍ଲେସ୍ ଖଣ୍ଡା ଝୁଲୁଛି ଭିଜିଲାନ୍ସର ଏ ଦୁର୍ନୀତିଖୋର ଅଧିକାରୀଙ୍କ ମୁଣ୍ଡ ଉପରେ। ସେ କ୍ଷେତ୍ରରେ ଆଜି ଦେଖୁଛୁ କି ଉପଜିଲ୍ଲାପାଳ ଯିଏ ରହିଛନ୍ତି, କାମାକ୍ଷାନଗର ଉପଜିଲ୍ଲାପାଳ, ତାଙ୍କୁ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା ଏବଂ ସେ ଆଧାରରେ ଆଜି ଭିଜିଲାନ୍ସ ଚଢ଼ଉ କରୁଛି।